ଆମୋନିଆ ଗ୍ୟାସ ଲିକ୍ ହୋଇ ୪ ଜଣ ଅସୁସ୍ଥ। ଗଡ଼ ଇଣ୍ଡଷ୍ଟ୍ରିଆଲ ଏରିଆରେ ଘଟିଛି ଏଭଳି ଅଭାବନୀୟ ଘଟଣା। ପାରାଦୀପ ଆଇସ୍ ଫ୍ୟାକ୍ଟ୍ରିରୁ ଲିକେଜ୍ ହୋଇଛି ଆମୋନିଆ। ସ୍ଥାନୀୟ ଅଞ୍ଚଳରେ ଆମୋନିଆ ଗ୍ୟାସର ପ୍ରଭାବରେ ଆଖି ଓ ନାକ ପୋଡୁଥିବା ସୂଚନା ମିଳିଛି। କମ୍ପାନୀର ହୋଷ୍ଟ ପାଇପ୍ ଫାଟିଯିବାରୁ ବ୍ୟାପିଛି ଆମୋନିଆ ଗ୍ୟାସ୍। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ, ପିପିଏଲ୍ ଓ ଇଫ୍କୋ ସାର କାରଖାନାର ଅଗ୍ନିଶମ ଗାଡ଼ି ସହିତ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସକୁ ନିୟନ୍ତ୍ରଣକୁ ଆଣିଛନ୍ତି। ତେବେ ଗତକାଲି ରାତିରେ ଆଇସ୍ ଫ୍ୟାକ୍ଟ୍ରି ପକ୍ଷରୁ ୮ଟି ଆମୋନିଆ ଟାଙ୍କି ଅଣାଯାଇଥିଲା। ଉକ୍ତ ଟାଙ୍କି ମଧ୍ୟରୁ ଗୋଟିଏ ଟାଙ୍କିର ହୋଷ୍ଟ ପାଇପ୍ ଫାଟି ଗ୍ୟାସ୍ ଲିକ୍ ହୋଇଥିଲା। ଉକ୍ତ ଟାଙ୍କିକୁ ଏକ ପାଣି ଖାଲରେ ପକାଇ ପାଣି ସ୍ପ୍ରେ କରାଯାଇଥିଲା। ପରେ ଅନ୍ୟ ଏକ ଟାଙ୍କିରେ ପାଖାପାଖି ୮ ଇଞ୍ଚର ଫାଟ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ପାଣି ମାରି ଲିକେଜକୁ ନିୟନ୍ତ୍ରଣକୁ ଅଣାଯାଇଛି। ଘଟଣାସ୍ଥଳରେ ପାରାଦୀପ ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର, ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଲକ୍ ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି।
ମୁଁ ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡା ITI owner, Paradip ଆଇଟିଆଇର। ମୁଁ ଆଜ୍ଞା ନୂଆଗଡ଼ ପାଖରେ ଠିଆ ହେଇଥିଲି। ଲୋକ ସେପଟୁ ଦୌଡ଼ିକି ଆସିଲେ। ମୋର ଧ୍ୟାନ ନଥିଲା ଯେ କ'ଣ ହେଇଛି ବୋଲି। ମୁଁ ତାଙ୍କୁ ଜଣକୁ ପଚାରିଲା ବେଳକୁ କହିଲେ ଆମୋନିଆ ଗ୍ୟାସ୍ ଫାଟିଛି। ମୁଁ ତା ଭିତରେ ଦୌଡ଼ିଲି। ସାଙ୍ଗେ ସାଙ୍ଗେ ଦୌଡ଼ି ଗଲାବେଳକୁ ମୋ ମା ନଥିଲେ। ମୋ ମା ତା ଭିତରେ ଅଚେତ ହେଇକି ପଡ଼ିଛନ୍ତି। ଆମର ଘର ସାଇଡରେ ଯୋଉ ଲୋକମାନେ, ସେ ଆଣିକି ମାଆଙ୍କୁ ନେଇକି ହସ୍ପିଟାଲ, 18 ମେମୋରିଆଲ, ବିଜୁ ପଟ୍ଟନାୟକ ମେମୋରିଆଲ ହସ୍ପିଟାଲକୁ ନେଇକି ଯାଇଛନ୍ତି। ମୁଁ ତାପରେ ଆଉ ପୁଣି ରିଟର୍ନ କଲା ଭିତରେ ପୁଣି ଆଉ ଗୋଟେ ଗ୍ୟାସ୍ ଲିକେଜ ହେଲା। ମୁଁ ତା ଭିତରେ ଦୌଡ଼ିକି ପଳେଇ ଆସିଲି। ଏଇଟା ପୁରା ଆଜ୍ଞା ଆମର ହନୁମାନ ମନ୍ଦିର ଗଲାବେଳକୁ ନୂଆଗଡ଼ ରୋଡ ପାଖକୁ ପୁରା ଏ ଗ୍ୟାସଟା ଲିକେଜ, ଗ୍ୟାସ୍ ସ୍ମେଲ ହଉଥାଏ। ତା ଭିତରେ ଗୋଟେ ସ୍କୁଲ ଥିଲା, SK academy school. Madam ଜଣଙ୍କର ମୁଁ ତା ଭିତରେ ଅଚେତ ହେଇଛନ୍ତି। ସାର୍ ମାନେ, ଛୋଟ ଛୁଆ ମାନେ ସବୁ ଠିଆ ହେଇଛନ୍ତି ରୋଡ ପାଖରେ। ଆପଣ ବି ଦେଖିଥିବେ, ମିଡିଆ ଭାଇ ମାନେ ଆସିବା ଭିତରେ ଆପଣ ବି ଜାଣିଥିବେ ଲୋକ କେତେ ଗ୍ୟାଦରିଂ ହେଇଛି। ଏମିତି ଯଦି ପରେ ମାନେ ପାଖାପାଖି ଏମିତି ହବ, ଆ ଭିତରେ ଲୋକ କେତେବେଳେ କଣ ମରିଯିବେ ବି କିଛି ଧ୍ୟାନ ରହିବ ନାହିଁ। ଭୟଭୀତ ତ ବହୁତ ଅଛନ୍ତି। ମାନେ ଆ ଭିତରେ କାହା ଜୀବନ ବି ଯିବ ଠିକ ନାହିଁ। ଆ ଭିତରେ ମାନେ ଏ ଜାଗାରେ ଆମର ପ୍ରଶାସନ ହିସାବରେ ଥାନା ବାବୁ ହୁଅନ୍ତୁ କି ଆମର ମନ୍ତ୍ରୀ ଯୋଉ ମହୋଦୟ ଅଛନ୍ତି, ଆ ପାଇଁ କିଛି କାର୍ଯ୍ୟ ଅନୁଷ୍ଠାନ କରନ୍ତୁ। ବହୁତ ଲୋକ ଅଛନ୍ତି ଆ ଭିତରେ। ଆ ଭିତରେ ବହୁତ ଲୋକ ଅଛନ୍ତି। ମୋର ହାର୍ଟ ପ୍ରୋବ୍ଲେମ ଅଛି, ମୋ ହାର୍ଟ ଷ୍ଟ୍ରୋକ୍ ହେଇଯାଇଥାନ୍ତା। ଆମୋନିଆ ଗ୍ୟାସ ଛୋଟ ମୋଟ ଗ୍ୟାସ ଆଖି ନଷ୍ଟ କରିଦବ। ଆଉ ଯୋଉମାନଙ୍କର ହାର୍ଟ ପ୍ରୋବ୍ଲେମ ଥିବ, ସେ ସାଙ୍ଗେ ସାଙ୍ଗେ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଗ୍ୟାସ ଛୋଟ ମୋଟ ଏ ତ ପ୍ରୋବ୍ଲେମ ନୁହେଁ, ବହୁତ ବଡ ପ୍ରୋବ୍ଲେମ ଆଜ୍ଞା।
ମୁଁ Sachit Kumar Raut, manager, Fire and Safety, Paradeep Phosphate Limited, Paradip. ତେଣୁ ଆମେ ଖବର ପାଇଲା ପରେ ଆମ ମ୍ୟାନେଜମେଣ୍ଟର ମାନେ ଇନଷ୍ଟ୍ରକ୍ସନରେ ଆମେ ଯେହେତୁ ଆମେ ଆମୋନିଆ ଗ୍ୟାସ୍ ୟୁଜ୍ ମାନେ ଆମେ ଷ୍ଟୋରେଜ୍ ହ୍ୟାଣ୍ଡଲିଂ କରୁଛୁ, ଏକ୍ସପର୍ଟାଇଜ୍, ତେଣୁ ଆମେ ଇମିଡ଼ିଏଟ୍ ଆମର ଫାୟାର ଟିମ୍ ସହିତ ଆସି ଏଠି ପହଞ୍ଚିଥିଲୁ। ଯେ ଆମେ ଆସି ଦେଖିଲୁ ଯେ ପାରାଦୀପ ଆଇସ୍ ଫ୍ୟାକ୍ଟ୍ରି ଗୋଟେ ଅଛି, ସେମାନେ ଛୋଟ ଛୋଟ ସିଲିଣ୍ଡରରେ ଗୋଟେ ଗୋଟେ ସିଲିଣ୍ଡର ମାନେ 60 କେଜି ଆମୋନିଆ ସେମାନେ ରଖନ୍ତି ତାଙ୍କର ମାନେ ଆଇସ୍ ବନେଇବା ପାଇଁ ଏବଂ ଷ୍ଟୋରେଜ୍ କରିବା ପାଇଁ। କିନ୍ତୁ ସେମାନେ କିଛି ସିଲିଣ୍ଡର ଆଣିଥିଲେ, ତା ଦେହରୁ ଦେଖିଲୁ ଆମେ ଦୁଇ ଗୋଟି ସିଲିଣ୍ଡର, ଗୋଟେ ସିଲିଣ୍ଡର କିଛି କ୍ରାକ୍ ହେଇଯାଇଛି, ଫାଟିଯାଇଛି, ଆଉ ଗୋଟେ ସିଲିଣ୍ଡର ତାର ଭାଲ୍ଭ ଲିକେଜ୍ ହେଇଯାଇଛି। କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ଆସି ଦେଖିଲୁ ଯେ ସିଲିଣ୍ଡର ଦୁଇଟାକୁ ପାଣି ଭିତରେ ସେମାନେ ପକାଇ ଦେଇଛନ୍ତି। କାହିଁକିନା ଆମେ ଜାଣିଛେ ଆମୋନିଆ ଗ୍ୟାସ୍ ଗୋଟେ ହାଇଲି ଡିଜଲ୍ଭ ଇନ୍ ୱାଟର, ଯଦି ଲିକେଜ୍ ହେଲା ତେଣୁ ସେଠାରେ ପାଣି ଲାଗିଲେ ସେଇଟା ଡିଜଲ୍ଭ ହେଇଯାଏ, ତେଣୁ ବେଶୀ ହାର୍ମ କରେ ନା। ତେଣୁ ଆମେ ଇମିଡ଼ିଏଟ୍ ଆସିକି ତାକୁ ଯେଉଁ ସେମାନେ ପାଣିରେ ପକାଇ ଦେଇଥିଲେ, ଯେଉଁ ଦୁଇଟା ସିଲିଣ୍ଡର ପକାଇଥିଲେ, ଟିକେ ଟିକେ ସ୍ମେଲ୍ ହେଉଥିଲା। ତେଣୁ ଆମର ଫୁଲ୍ ସେଫ୍ଟି ପ୍ରିକସନ୍ ନେଇକି BSF cylinder ସବୁ ପିନ୍ଧି ତାକୁ ଆମେ ସେ ଆହୁରି ତା ଦେହରେ ପାଣି add water, more water fire tender କଲୁ, because ଡାଇଲ୍ୟୁସନ୍ ଟିକେ ଅଧିକା ହେବା ପାଇଁ। ତେଣୁ ତାକୁ ଦେଲା ପରେ ଡାଇଲ୍ୟୁସନ୍ ହେଲା ପରେ ଆମେ ଅଧଘଣ୍ଟା ଅପେକ୍ଷା କରି ଯେଉଁ ସିଲିଣ୍ଡରଟା କ୍ରାକ୍ ହେଇଥିଲା ତାକୁ ଆମେ ବାହାରକୁ ଆଣିଲୁ। ବାହାରକୁ ଆଣିକି ଆମେ ତାକୁ ବର୍ତ୍ତମାନ ଚେକ୍ ଚାକ୍ କରିଦେଲୁ। ବର୍ତ୍ତମାନ ସେଥିରେ ଆଉ ଗ୍ୟାସ୍ ନାହିଁ, ସବୁ ବାହାରି ଯାଇଛି। ଆଉ ଗୋଟେ ସିଲିଣ୍ଡର ବର୍ତ୍ତମାନ ସେଇଟା ଟିକେ ଟିକେ ଲିକେଜ୍ ହେଉଛି, ତାକୁ ମଧ୍ୟ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ତାକୁ ଡାଇଲ୍ୟୁଟ୍ ବନ୍ଦ କରିବା ପାଇଁ। ଆଉ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି, ସେମିତି କିଛି ମାନେ କ୍ଷୟକ୍ଷତି ବା କିଛି ଡରିବାର ସମ୍ଭାବନା ନାହିଁ। କାହିଁକିନା ଆମର ଇଫକୋରୁ ଆସିଛନ୍ତି, ଆମର ଫାୟାର ଟିମ୍ ପ୍ଲସ୍ PPL ଏବଂ ଆମର government fire team, fire officer ମଧ୍ୟ ଏଠି ଅଛନ୍ତି। ସମସ୍ତେ ଅବଜରଭେସନରେ ଅଛି, କଣ୍ଟ୍ରୋଲ ଅଛି। ତେଣୁ କିଛି ସେମିତି ଆଉ କିଛି ଅସୁବିଧା ହେବାର ନାହିଁ କି କାହାର କ୍ଷୟକ୍ଷତି ମଧ୍ୟ ହେଇନି। ଆମେ ମଧ୍ୟ ଏବେ ଅଛୁ ଏଠି, ମାନେ ସେଟାକୁ ଅବଜର୍ଭ ରଖିଛୁ ଯେ 100% ଯେତେବେଳେ ଏଇଟା କ୍ଲିୟର ହେବ ତାକୁ ଆମେ ଏଠି ଛାଡ଼ିବୁ। ଏବଂ ଗଭର୍ଣ୍ଣମେଣ୍ଟ ଆଡ଼ମିନିଷ୍ଟ୍ରେସନ୍ ଏଠି ଆମର ମାନେ ଅଛନ୍ତି ସମସ୍ତେ, ADM, SP and IIC, total ପାରାଦୀପର government all administration present here. କାରଣ ଯଦି ଆଉ କିଛି କାଳେ ହେଇପାରେ ତାକୁ ମାନେ ସେମାନେ ଅବଜର୍ଭ କରିବା ପାଇଁ ଏଠି ଅଛନ୍ତି। ଆଉ ତାଙ୍କ ପାଖରେ ଆହୁରି 6ଟି ଅଛି, ତାକୁ ମଧ୍ୟ ଆମେ ଯାହା ଚେକିଂର ପାରାମିଟର ଅଛି ଆମର ମିଟର ଦ୍ୱାରା ଏବଂ କାଳେ ଲିକେଜ୍ ହେଉଥିବ, ତାର ଯେଉଁ ଲିକେଜ୍ ଅଛି ପାରାଫର୍ନାଲିଆ ଅଛି, ତାକୁ ମଧ୍ୟ ଆମେ ଲିକେଜ୍ ଚେକ୍ କଲୁ, ସେମିତି କିଛି ଲିକେଜ୍ ନାହିଁ।
ତଥାପି ଆମେ ଆମର ଗଭର୍ଣ୍ଣମେଣ୍ଟ ଆଡମିନିଷ୍ଟ୍ରେସନ, ଫାୟାର ଅଫିସର ସମସ୍ତେ ଆଡ଼ଭାଇସ୍ କରିଛନ୍ତି, ଯେଉଁ ଏଜେନ୍ସି ତାଙ୍କୁ ସପ୍ଲାଇ ଦେଇଛି ସେମାନେ ତାକୁ କଣ୍ଟାକ୍ଟ କରୁଛନ୍ତି, ସେ ଆସି ଅନ୍ୟ ସିଲିଣ୍ଡର ମଧ୍ୟ ତା ବ୍ୟାକ୍ କରି ନେଇଯିବେ, ବାଇଚାନ୍ସ ଆଉ ଯଦି କିଛି କାଳେ ହେବ।
ପାରାଦୀପରୁ ଦୀପକ ପାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।